ରାଗିଗଲେ ପ୍ରଣବ ପ୍ରକାଶ ଓରଫ ବବି ଦାସ। କହିଲେ, କ୍ୱାର୍ଟର୍ସକୁ ନେଇ ହେଉଛି ମିଛ ଖବର ପ୍ରଚାର। କାହାକୁ ବି ଦିଆଯିବନି କ୍ଷମା, ହେବ ମାନହାନି ମୋକଦ୍ଦମା। ଟିଭି ଚ୍ୟାନେଲ କ୍ଷମା ପ୍ରାର୍ଥନା କରିବା ପାଇଁ ପଠାଇଛନ୍ତି ନୋଟିସ୍। ପୂର୍ବତନ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ମିଛ ଖବର ପ୍ରସାରଣ କରିବା ମହଙ୍ଗା ପଡ଼ିବ କି? ମିଛ ଆଉ ଭିତ୍ତିହୀନ ଖବର ପ୍ରସାରଣ କରି ଫସିବ କି ଘରୋଇ ଟିଭି ଚ୍ୟାନେଲ? ଯାହାକୁ ନେଇ ଏବେ ଲାଗି ରହିଛି ଚର୍ଚ୍ଚା ଆଲୋଚନା। ବିଜେଡିରେ ଦୀର୍ଘ ବର୍ଷ ଧରି କାମ କରିଥିବା ବବିଙ୍କ ନାଁରେ ପୂର୍ବରୁ କୌଣସି ଅଭିଯୋଗ ନଥିଲା ବେଳେ ଉକ୍ତ ଗଣମାଧ୍ୟମ ଉଦ୍ଦେଶ୍ୟମୂଳକ ଭାବେ ପ୍ରଣବଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଲଗାତାର ମିଛ ଖବର ପରିବେଷଣ କରୁଥିବା ପ୍ରଣବଙ୍କ ଓକିଲ ତରଣୀକାନ୍ତ ମିଶ୍ର ନୋଟିସରେ ଦର୍ଶାଇଛନ୍ତି। ପ୍ରଣବଙ୍କ ସରକାରୀ କ୍ୱାର୍ଟର୍ସ ସମ୍ପର୍କରେ ବିଭ୍ରାନ୍ତିକର ଖବର ପରିବେଷଣ କରିବା ସହ ଏହାକୁ ସାରଥୀ ଆଶ୍ରମ ସହ ଗଣମାଧ୍ୟମ ତୁଳନା କରିଥିଲା। ଏହାସହ ସରକାରୀ କ୍ୱାର୍ଟର୍ସରେ ଖଟିଆ ସେବା ହେଉଥିବା ଭଳି ମିଛ ଖବର ପରିବେଷିତ ହୋଇଥିଲା। ଏପରିକି କ୍ୱାର୍ଟର୍ସକୁ ରଙ୍ଗଶାଳା ଓ ମଧୁଶାଳା ଭାବେ ଚିତ୍ରିତ କରି ସାଧାରଣରେ ପ୍ରଣବଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ ଉଦ୍ୟମ କରାଯାଇଥିବା ନୋଟିସରେ କୁହାଯାଇଛି। ତେବେ ଏହି ପରିବେଷିତ ଖବରକୁ ମିଛ ବୋଲି ସ୍ୱୀକାର କରିବାକୁ ନୋଟିସରେ ଦର୍ଶାଯାଇଛି। ସମ୍ପୃକ୍ତ ଗଣମାଧ୍ୟମ କର୍ତ୍ତୃପକ୍ଷ ପ୍ରଣବଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ସହ ଏଭଳି ଖବର ପରିବେଷଣରୁ ନିବୃତ୍ତ ରହିବାକୁ କୁହାଯାଇଛି। ନୋଟିସର 15 ଦିନ ମଧ୍ୟରେ ପଦକ୍ଷେପ ନ ନେଲେ ଚ୍ୟାନେଲ ବିରୋଧରେ ପ୍ରଣବ ପ୍ରକାଶ ମାନହାନି ମୋକଦ୍ଦମା କରିବାକୁ ବାଧ୍ୟ ହେବେ ବୋଲି ନୋଟିସରେ ଦର୍ଶାଯାଇଛି। ତେବେ ସୂଚନା ଅନୁସାରେ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ୟୁନିଟ୍ 6 ଅଞ୍ଚଳର ଭିଆଇଆଇଏମ୍ଆର୍ 1 କ୍ୱାର୍ଟର ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବବି ତାଙ୍କୁ ଲାଗିଥିବା ଭିଆଇଆଇଏମ୍ଆର୍ 2କୁ ନିଜ ଅକ୍ତିଆରକୁ ନେଇ ହୋଟେଲ ଢାଞ୍ଚାରେ ପାର୍କିଂ, ରେଷ୍ଟରୁମ୍, କନଫରେନ୍ସ ହଲ୍ ତିଆରି କରିଥିଲେ। ସରକାରୀ ଆବାସ ରଖିବା ଆଳରେ, ଅର୍ଥାତ୍ ରାଜଧାନୀ ଛାତି ଉପରେ ପ୍ରାୟ 9600 ବର୍ଗଫୁଟ ଜାଗାରେ ଗଢ଼ି ଉଠିଥିଲା ବବିଙ୍କ ସୌଖିନ ସାମ୍ରାଜ୍ୟ। ତିନି ମହଲାର ଷ୍ଟିଲ୍ ଷ୍ଟ୍ରକ୍ଚରରେ ନିର୍ମିତ ହୋଇଥିଲା ବିଳାସପୂର୍ଣ୍ଣ ଅଣ୍ଡରଗ୍ରାଉଣ୍ଡ ଘର। ହେଲେ କ୍ଷମତା ହାତରୁ ଯାଉ ଯାଉ ଗୁମର ପଦାରେ ପଡ଼ିବା ଭୟରେ ପୁରା ଅସ୍ତିତ୍ୱକୁ ହଜାଇ ଦେବା ଉଦ୍ୟମରେ ଥିଲେ ବବି। ଗେଟ୍ର ତାଲା ମାରି କ୍ୱାର୍ଟର ଭିତରେ ବେଶ କିଛି ଦିନ ଧରି ଭଙ୍ଗାରୁଜା, ସିଫ୍ଟିଂ ଚାଲିଥିଲା। କେବଳ ସେତିକି ନୁହେଁ, କୋଟି କୋଟି ଟଙ୍କାରେ ନିର୍ମିତ ଏ ପରିବର୍ଦ୍ଧିତ ବଙ୍ଗଳାରୁ ସବୁ ଦାମିକିଆ ଫର୍ଣ୍ଣିଚର, ଅର୍ଣ୍ଣାମେଣ୍ଟାଲ ଲାଇଟ୍, ବିଳାସ ସମୟ ସାମଗ୍ରୀ ସିଫ୍ଟ ହୋଇଯାଇଛି ବୋଲି ସୂଚନା ମିଳିଛି। ଯାହାକୁ ନେଇ ବିଭିନ୍ନ ମହଲାରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି, ଯାହା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହା ଉପରେ କି ପଦକ୍ଷେପ ଗ୍ରହଣ କରାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।